ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ପରମେଶ୍ୱରଙ୍କର ଧନ୍ୟବାଦ ହଉ, ଗୌରବ ହଉ, ସ୍ତୁତି ହଉ, ପ୍ରଶଂସା ହଉ। ମୋ ପ୍ରିୟ ଭାଇ ଭଉଣୀମାନେ, ଅଧିକାଂଶ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଭବିଷ୍ୟତ ବକ୍ତାଗଣଙ୍କୁ ଖୋଜିକି ଯାଉଛନ୍ତି, ବାବାବାଦୀମାନଙ୍କ ପାଖକୁ ଯାଉଛନ୍ତି। କ'ଣ ପାଇଁ? ଭବିଷ୍ୟତ ବିଷୟରେ ଶୁଣିବା ପାଇଁ। କିନ୍ତୁ ସେଇ ଜାଗାରେ ଅନେକ ଭାଙ୍ଗି ପଡ଼ୁଛନ୍ତି, ଅନେକ ଚିନ୍ତାରେ ପଡ଼ିଯାଉଛନ୍ତି, ଅନେକର ଜୀବନରେ ଅଶାନ୍ତି ହେଇଯାଉଛି। କିନ୍ତୁ ଈଶ୍ୱରଙ୍କ ଦ୍ୱାରା ଯଦି ଭାବବାଣୀ ହେବ, ସତରେ ଭାବବାଣୀ, ତାହେଲେ ସେ ସତ ଭାବବାଣୀ ଅନେକଙ୍କ ଜୀବନରେ ଶାନ୍ତି ଆଣିବ, ପରିତ୍ରାଣକୁ ଆଣିବ, ସୁସ୍ଥତାକୁ ଆଣିବ, ଆଶୀର୍ବାଦକୁ ଆଣିବ। କିନ୍ତୁ ଅନେକ ଭାବବାଣୀ ମଧ୍ୟରେ ଲୋକମାନେ କ'ଣ ହେଉଛନ୍ତି? ସବୁ ଭାଙ୍ଗି ଯାଉଛନ୍ତି। କିନ୍ତୁ ଆମେ ଯୀଶୁଙ୍କ ବିଷୟରେ ଆମେ ଜାଣିବାକୁ ଗଲେ, ଗୋଟେ ଭାବବାଣୀ ଦ୍ୱାରା ଗୋଟେ ବ୍ୟଭିଚାର ସ୍ତ୍ରୀ ପରିତ୍ରାଣ ପାଇଲେ, ସେଇ ମାଧ୍ୟମରେ ନଗର ସାରା ଲୋକମାନେ ପରିତ୍ରାଣ ପାଇଲେ। ଗୋଟେ ଭାବବାଣୀ ଅନେକଙ୍କର ଆତ୍ମାକୁ ପରିତ୍ରାଣ ଆଣିଲେ, ଅନେକଙ୍କର ଜୀବନରେ ପରିତ୍ରାଣକୁ ଆଣିଲେ। ପ୍ରିୟ ବନ୍ଧୁମାନେ, ସେ ବିଷୟରେ ଆମେ ଆଜି ଅଧ୍ୟୟନ କରିବାକୁ ଆମେ ଯାଉଛୁ। ଆସନ୍ତୁ, ଯୋହନ ଲେଖିଥିବା ସୁସମାଚାର 4 ପର୍ବ 4 ପଦରୁ ତହିଁରେ 14 ପଦ ପର୍ଯ୍ୟନ୍ତ ଲେଖାଯାଏ ଜଣେ ସ୍ତ୍ରୀଙ୍କ ବିଷୟରେ। ଯୀଶୁ ସେ ଯାତ୍ରା କରି ଯାଉଥିଲେ ଶିଷ୍ୟମାନଙ୍କ ସହିତ। କିନ୍ତୁ ସେ ଯେତେବେଳେ ଶମିରୋଣୀୟ ସେ ନଗର ପାଖକୁ ହେବା ସମୟରେ ଯୀଶୁଙ୍କର ବଦଶ୍ରାନ୍ତ ହେଇ ସେ କ'ଣ କରୁଥିଲେ? ଜାକବଙ୍କର କୂପ ଥିଲା, ସେ କୂପ ପାଖରେ ତାଙ୍କେ କ'ଣ କରୁଥିଲେ? ବସୁଥିଲେ। ଶିଷ୍ୟମାନେ ସେ ନଗର ଭିତରେ ଯାଇକରି, କାରଣ ମଧ୍ୟାହ୍ନ ସମୟ, ସେଥିପାଇଁ ସେମାନେ ଖାଦ୍ୟ ଆଣିବାକୁ ଯାଇଥିଲେ। ଆଜିର ପରି ସିଷ୍ଟମ୍ ନଥିଲା, ହୋଟେଲରେ ରେଡ଼ିମେଡ଼ ତିଆରି କରି ଯାଇଥିବ, ଆମେ ଯାଇକରି ଆଣିବା, ଏ ପ୍ରକାର ସୁବିଧା ସେତେବେଳେ ନଥିଲା। କେଉଁ ଘର ଯାଇକରି ସେମାନେ ଅର୍ଡ଼ର ଦେଲେ, ସେମାନେ ବନାଇକି ଦେଲା ପରେ ସେମାନେ ଆଣୁଥିଲେ। କିନ୍ତୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଲା। ଯୀଶୁ ଏକା ସେ ଜାଗାରେ ବସୁଥିଲେ। ସେତେବେଳେ ଶମିରୋଣୀୟ ନଗରରୁ ଜଣେ ସ୍ତ୍ରୀ ଲୋକଟି ସେ କୂପରୁ ପାଣି ନେବାକୁ ଯାଇଥିଲେ। ସେତେବେଳେ ଯୀଶୁ ତାଙ୍କୁ ପଚାରିଲେ, 7 ପଦରେ ଲେଖାଯାଏ, ମୋତେ ପିଇବାକୁ ଦିଅ, ମୋତେ ପିଇବାକୁ ଦିଅ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ସେ ସମୟରେ ସେ ସ୍ତ୍ରୀ ଲୋକଟି ଆଉ 8 ପଦରେ ମଧ୍ୟ ଲେଖାଯାଏ, ଯିହୁଦୀମାନଙ୍କର ଆହୁରି ଶମିରୋଣୀୟମାନଙ୍କର କିଛି ବ୍ୟବହାର ନାହିଁ, ଆଉ ତାଙ୍କ ମୋ ହସ୍ତରେ ତୁମେ ପାଣି ମାଗୁଛ ବୋଲି ସେ ଜାଗାରେ କହୁଥିଲେ। କାହିଁକି ବୋଲେ ତାଙ୍କର ପାଖକୁ ଯାଉନଥିଲେ, ତାଙ୍କର ପାଖରୁ ସେମାନେ ଖାଉନଥିଲେ, ପିଉନଥିଲେ, କିଛି କରୁନଥିଲେ ଯିହୁଦୀମାନେ। ସେଥିପାଇଁ ସେ ଜାଗାରେ ସେ କହୁଥିଲେ, ମୋତେ କାହିଁକି ତୁମେ ମୋ ହସ୍ତରେ ପାଣି ମାଗୁଛ? ଯିହୁଦୀମାନଙ୍କର ଆଉ ଶମିରୋଣୀୟମାନଙ୍କର ବ୍ୟବହାର ନୁହେଁ। ତାପରେ ଦେଖନ୍ତୁ, 9 ପଦରେ ଲେଖାଯାଏ, ସେଥିରେ ଯୀଶୁ ସ୍ତ୍ରୀ ସେଥିରେ ଶମିରୋଣୀୟ ସ୍ତ୍ରୀ ତାହାଙ୍କୁ କହିଲେ, ଆପଣ ଜଣେ ଯିହୁଦୀ ହୋଇ କିପରି ଶମିରୋଣୀୟ ସ୍ତ୍ରୀ ଯେ ମୋ ହସ୍ତରୁ ପିଇବାକୁ ମାଗୁଛନ୍ତି? କାରଣ ଶମିରୋଣୀୟମାନଙ୍କ ସହିତ ଯିହୁଦୀମାନଙ୍କର ବ୍ୟବହାର ନାହିଁ। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ଦାନ ମୋତେ ପିଇବାକୁ ଦିଅ, ଈଶ୍ୱରଙ୍କ ଦାନ ମୋତେ ପିଇବାକୁ ଦିଅ। ସେଇ ଜାଗାରେ ପ୍ରଭୁ କହୁଛନ୍ତି, ମୋତେ ପିଇବାକୁ ଦିଅ। ଏ ଜାଗାରେ ଈଶ୍ୱରଙ୍କ ଦାନ ମୋତେ ପିଇବାକୁ ଦିଅ। କାହିଁକି ପ୍ରଭୁ ସେ ପ୍ରକାର ସେ ସ୍ତ୍ରୀ ଲୋକଟି ପାଖରେ ପ୍ରଭୁ କାହିଁକି ପଚାରିଲେ? ପ୍ରିୟ ବନ୍ଧୁମାନେ, ଅନେକ ଦିନଙ୍କର ପ୍ରଭୁ ଯୀଶୁଙ୍କର ପ୍ରାର୍ଥନା ଥିଲା ସେଇ ଶମିରୋଣୀୟ ନଗରସ୍ଥ ଲୋକମାନଙ୍କୁ ପରିତ୍ରାଣ, ସେମାନଙ୍କୁ ସୁସମାଚାର ପହଞ୍ଚାଇବା ତାଙ୍କର ପ୍ରାର୍ଥନା, ତାଙ୍କର ବୋଝ। ପ୍ରଭୁ ଯୀଶୁ ମୋତେ ପିଇବାକୁ ଦିଅ ବୋଲି ମାଗିବା କାରଣ କ'ଣ? ଆତ୍ମା ଦୁରୁଷା, ଆତ୍ମା ଦୁରୁଷା। ପ୍ରଭୁ ଯୀଶୁ ଯେ କୌଣସି ଲୋକମାନଙ୍କୁ ଦୃଷ୍ଟି ପକାଇଲେ, ଆତ୍ମା ଦୃଷ୍ଟିରେ ସେ କ'ଣ ହେଲେ? ଦୃଷ୍ଟି ପକାଇଲେ। ବହୁତ ସଂଖ୍ୟକ ଲୋକକୁ ଦେଖି ପ୍ରଭୁ ଯୀଶୁ କ'ଣ ହେଲେ? ଦୟାରେ ବିଚଳିତ ହେଲେ। ପ୍ରିୟ ବନ୍ଧୁମାନେ, ପ୍ରଭୁ ଯୀଶୁ କ୍ରୁଶରେ ମଧ୍ୟ ସେ କ'ଣ କରୁଥିଲେ? ମୋତେ ଦୁରୁଷା ଲାଗୁଛି। ସପ୍ତମ ବାଣୀ, ସ୍ୱର୍ଗ ରାଜକୁ ଛଡ଼ିକି ଯିବା ସପ୍ତମ ବାଣୀ। ସେ ସପ୍ତମ ବାଣୀରେ ଯାହା ଶିକ୍ଷା ପାଇଛୁ, ସେ ସପ୍ତମ ବାଣୀର ସେ ଶିକ୍ଷା ଅଛି ବହୁତ ଇମ୍ପର୍ଟାଣ୍ଟ। ଜଣେ ସ୍ୱର୍ଗ ରାଜକୁ ଛଡ଼ିକି ଯିବା ସେ ସାତଟା ପହଞ୍ଚ ଅଛି ସପ୍ତମ ବାଣୀ। ତାହିଁରେ ଗୋଟେ ବାଣୀ ରହିଲା, ମୋତେ ଦୁରୁଷା ଲାଗୁଛି, ଆତ୍ମା ବୋଝ। ପରିତ୍ରାଣ ପାଇଥିବା ସମସ୍ତ ଭାଇ ଭଉଣୀମାନେ, ସୁସମାଚାର ପ୍ରତି ଦୁରୁଷାରେ ଯଦି ଆପଣମାନେ ଅଛନ୍ତି କି? ଦୁରୁଷାରେ ଅଛନ୍ତି କି? ଆତ୍ମା ଦୁରୁଷା। ପ୍ରଭୁ ଯୀଶୁ କ୍ରୁଶରେ ମଧ୍ୟ ଦେହ ସାରା ଜିରି ଯାଇଥିଲା, ରକ୍ତ ଯାଉଥିଲା, ବଥ ହେଉଥିଲା। ସେଇ ଜାଗାରେ ମଧ୍ୟ ଯୀଶୁ ଆତ୍ମା ଦୁରୁଷାରେ ମୋତେ ଦୁରୁଷା ଲାଗୁଛି ବୋଲି ସେ କ'ଣ କରୁଥିଲେ? ସ୍ୱୀକାର କରୁଥିଲେ। ଏ ଜାଗାରେ ଦେଖନ୍ତୁ, ସେଇ ଜାଗାରେ ମଧ୍ୟ ପ୍ରଭୁ ଯୀଶୁ କହୁଛନ୍ତି, ସେ ଜାଗାରେ ମୋତେ ପିଇବାକୁ ଦିଅ।
ଈଶ୍ୱରଙ୍କ ଅନୁଗ୍ରହକୁ ମୋତେ ପିଇବାକୁ ଦିଅ। କାରଣ ସେଇ ଜାଗା ତାଙ୍କେ ଗୋଟେ ସୁଯୋଗ ପାଇଛନ୍ତି ସେଇ ନଗରକୁ ଆଦାୟ କରିବାକୁ। ପ୍ରିୟ ବନ୍ଧୁମାନେ, ତାର ଆଉ ସେଇ ଜାଗାରେ ଆଉ 14 ପଦରେ ଲେଖାଯାଏ, ଏ ପ୍ରକାର ତାଙ୍କେ ଆଉ କଥା ହେବା ସେ ସମୟରେ ଯୀଶୁ ତାଙ୍କୁ କହିଲେ, ଯାଅ, ତମେ ସ୍ୱାମୀକି ଡାକି ଏଠାକୁ ଆସ। ଦେଖନ୍ତୁ, ଏପରି କଥା ହେବା ସେଇ ଜାଗାରେ ଅନେକ ବିଷୟରେ ସେଇ ଜାଗାରେ ପ୍ରଭୁ ଶିକ୍ଷା ଦେଲେ। ତାପରେ ସେଇ ଜାଗାରେ କ'ଣ କହୁଛନ୍ତି? ତୁମ ସ୍ୱାମୀକି ତୁମେ କ'ଣ କର, ଏଠାକୁ ଆଣ। ସେତେବେଳେ 17 ପଦରେ ଲେଖାଯାଏ, ଆଉ ସ୍ତ୍ରୀ ଲୋକଟି ତାହାଙ୍କୁ ଉତ୍ତର ଦେଲେ, ମୋହର ସ୍ୱାମୀ ନାହିଁ। ଯୀଶୁ ତାହାଙ୍କୁ କହିଲେ, ମୋହର ସ୍ୱାମୀ ନାହିଁ, ଏହା ତ ଠିକ୍ କହିଲ। ହେଲେ ସେ ସ୍ତ୍ରୀକି ଆଣ ବୋଲି କହିଲେ। ସ୍ତ୍ରୀ କହିଲେ, ମୋର ସ୍ୱାମୀ ନାହିଁ ବୋଲିକିରି କହିଲେ। ତାପରେ ଯୀଶୁ କହିଲେ, ତୁମେ ଠିକ୍ କହିଲ ବୋଲିକିରି କହିଲେ। ଆଉ 18ରେ ଲେଖାଯାଏ, କାରଣ ତୁମର ପାଞ୍ଚ ସ୍ୱାମୀ ଥିଲେ, ଆଉ ବର୍ତ୍ତମାନ ତୁମ ପାଖରେ ଯେ ଅଛି ସେ ତୁମର ସ୍ୱାମୀ ନାହିଁ, ଏହା ସତ୍ୟ କହିଅଛ। ହେଲେ ସେ ସ୍ତ୍ରୀଟି ସତ କହିଲା। କିନ୍ତୁ ଦେଖନ୍ତୁ, ପ୍ରଭୁ ଯୀଶୁଙ୍କର ସେଇ ଶମିରୋଣୀୟ ସ୍ତ୍ରୀଙ୍କର କେବେ ବି ପରିଚୟ ନଥିଲା, ଅପରିଚୟ ଲୋକ। କିନ୍ତୁ ପ୍ରଭୁ ଯୀଶୁ ତାଙ୍କର ବିଷୟରେ ଯାହା କିଛି କରୁଥିଲା ଆଉ ସେ ସବୁ କହିଲେ, ପାଞ୍ଚଟା ସ୍ୱାମୀ ଆଉ ଥିଲେ, ବର୍ତ୍ତମାନ ଯିଏ ଅଛନ୍ତି ସେ ବି ତୁମର ସ୍ୱାମୀ ନାହିଁ। ତାହେଲେ ଦେଖନ୍ତୁ, ସେଇ ଜାଗାରେ ପ୍ରଭୁ ଯୀଶୁ ତାଙ୍କର ଲାଇଫରେ ଯାହା ଘଟିଛି, ସେ ଯାହା କରୁଥିଲା, ସେ ବିଷୟରେ କହିବା ସାଙ୍ଗେ ସାଙ୍ଗେ ସେ 19 ପଦରେ ଲେଖାଯାଏ, ସ୍ତ୍ରୀ ଲୋକଟି ତାଙ୍କୁ କହିଲେ, ମହାଶୟ, ଆପଣ ଯେ ଜଣେ ଭାବବାଦୀ। ପ୍ରିୟ ବନ୍ଧୁମାନେ, ଆଉ ତାପରେ ଲେଖାଯାଏ, 39ରେ ଲେଖାଯାଏ, ଦେଖନ୍ତୁ 39 ପଦ, ଆପଣ ବାଇବଲ ଥିଲେ ବାଇବଲ ଖୋଲିବେ ମୋ ସହିତ। 39ରେ ଲେଖାଯାଏ, ମୁଁ ଯାହା ଯାହା କରୁଛି ସେ କି ସବୁ ଯେ ମୋତେ କହିଲେ ଭଳି ଯେଉଁ ସ୍ତ୍ରୀ ଲୋକ ସାକ୍ଷୀ ଦେଉଥିଲେ, ତାହାର କଥା ହେତୁ ସେ କି ନଗରର ଶମିରୋଣୀୟମାନଙ୍କ ମଧ୍ୟରେ ଅନେକ ତାଙ୍କଠାରେ ବିଶ୍ୱାସ କଲେ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଯେତେବେଳେ ପ୍ରଭୁ ଯୀଶୁ ସେ ସ୍ତ୍ରୀ ଲୋକ ବିଷୟରେ, ତାଙ୍କର ବିଷୟରେ ଯେତେବେଳେ ଭାବବାଣୀ ରୂପେ କହିଲେ, ସେତେବେଳେ ସେ ସ୍ତ୍ରୀ ଲୋକଟି ମଧ୍ୟ ଭୟ କଲେ, ସେ ଅନୁତାପ କଲେ। ସେ ଯେମିତି ଗୋଟେ ବ୍ୟଭିଚାର ସ୍ତ୍ରୀ ସେ ଜାଗାରେ ପରିବର୍ତ୍ତନ ହେଲେ, ପରିତ୍ରାଣ ପାଇଲେ। ସେ ପରିତ୍ରାଣ ପାଇବାଟା ମଧ୍ୟ ନାହିଁ, ଆହୁରି ସେଇ ନଗରକୁ ଯାଇ ସେଇ ଜାଗାରେ କହୁଥିଲେ, ମୁଁ ଯାହା ଯାହା କରୁଥିଲି ସବୁ ବିଷୟରେ ସେ ଭାବବାଣୀ କହିବା ମଧ୍ୟରେ ସେ ଭାବବାଣୀ କହିଲେ। ଏହା ଶୁଣିକି ସେଇ ନଗରସ୍ଥ ସମସ୍ତ ଲୋକମାନେ କ'ଣ ହେଲେ? ପ୍ରିୟ ସେମାନେ କ'ଣ ହେଲେ? ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କଲେ। ମୋ ପ୍ରିୟମାନେ, ସତ ଭାବବାଣୀ, ଗୋଟେ ଭାବବାଣୀ ସତ, ତାହେଲେ ସେ ଭାବବାଣୀ ଅନେକଙ୍କର ଆତ୍ମାରେ, ଅନେକଙ୍କର ଜୀବନରେ କ'ଣ ହେବ? ପରିତ୍ରାଣକୁ ଆଣିବ, ଅନେକ ଜୀବନରେ ଉତ୍ସାହିତକୁ କରିବ, ଅନେକ ଜୀବନରେ ସୁସ୍ଥତାକୁ ଆଣିବ, ଅନେକ ଜୀବନରେ ଆଶୀର୍ବାଦକୁ ଆଣିବ। ସେଇଟା ହେଉଛି ଭାବବାଣୀ। ଆଜିକି ଭାବବାଣୀ ଶୁଣି, ଭାବବାଣୀ ଦ୍ୱାରା ଅନେକ ଲୋକମାନେ ଭାଙ୍ଗିଛନ୍ତି ଆଉ ଭୟଗ୍ରସ୍ତ ହେଇକରି ଅଛନ୍ତି। ଦେଖନ୍ତୁ, ତାର ତଳେ 40ରେ ଲେଖାଯାଏ, ଅତଏବ ସେଇ ଶମିରୋଣୀୟମାନେ ତାହାଙ୍କ ନିକଟକୁ ଆସି ସେମାନେ ସହିତ ରହିବା ନିମନ୍ତେ ତାହାଙ୍କୁ ଅନୁରୋଧ କଲେ। ଆଉ ସେ 2 ଦିନ ଆଉ ସେ ସ୍ଥାନରେ ରହିଲେ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ସେମାନେ ସମସ୍ତେ ଆସିକି ଯୀଶୁଙ୍କ ପାଖରେ ଆସି ସେମାନେ ଅନୁରୋଧ କଲେ, ଆଜ୍ଞା ଆସନ୍ତୁ, ଆମର ଗାଁକୁ ଆସନ୍ତୁ। କାରଣ ଯୀଶୁଙ୍କର ଅନେକ ଦିନର ପ୍ରାର୍ଥନା ଥିଲା ସେଇ ଶମିରୋଣୀୟ ନଗର ଯେପରି ପରିତ୍ରାଣ ପାଇବ। ଜଣେ ବ୍ୟକ୍ତି ସେ ବାବା ଭବିଷ୍ୟତ ବକ୍ତା ହୁଅନ୍ତୁ, ସେ ଯେ ବି ପ୍ରାପ୍ତ ହୁଅନ୍ତୁ, କିନ୍ତୁ ସେମାନେ ପ୍ରଥମରେ କେମିତି ହେବା ଦରକାର? ଆତ୍ମବୋଝ ଦରକାର। ଆତ୍ମବୋଝ ଯଦି ନାହିଁ, ତାହେଲେ ପ୍ରଭୁ ସେମାନଙ୍କୁ ବ୍ୟବହାର କରିପାରନ୍ତି ନାହିଁ। ପ୍ରିୟ ବନ୍ଧୁମାନେ, ବା ଭବିଷ୍ୟତ ବକ୍ତା ପ୍ରଫେଟ ଅଛନ୍ତି, ଗୋଟେ ଆହ୍ୱାନ ଭାବବାଣୀ ଅଛି, ସେଇଟା ଗୋଟେ ଦାନ। ନଅ ପ୍ରକାର ଦାନରେ ଭାବବାଣୀ ଅଛି ଗୋଟେ ଦାନ। ସେଇଟା ବିଶ୍ୱାସୀଙ୍କ ଦ୍ୱାରା ହେବ, ପାଳକଙ୍କ ଦ୍ୱାରା ହେବ, ସମସ୍ତଙ୍କ ଦ୍ୱାରା ହେବ, ପ୍ରଭୁଙ୍କର ସନ୍ତାନମାନଙ୍କର ସମସ୍ତଙ୍କ ଦ୍ୱାରା ହେବ। ଭାବବାଣୀ ମଣ୍ଡଳୀରେ ଯଦି ଭାବବାଣୀ ମାନେ ଅଛନ୍ତି, ତାହେଲେ ମଣ୍ଡଳୀ ମଜବୁତ ହେବ, ବ୍ୟାକ୍ସଲାଇଟ୍ ଲୋକମାନେ ଉତ୍ସାହିତ ହେବେ। ଭାବବାଣୀ ମାନେ ଦରକାର। କିନ୍ତୁ ଈଶ୍ୱର ଯାହା କହୁଛନ୍ତି ସେଇଟାକୁ ସେମାନେ କ'ଣ ହୁଅନ୍ତୁ? ଭାବବାଣୀ କୁହନ୍ତୁ। ଭାବବାଦୀ ଅଛି ଆହ୍ୱାନ, ଭାବବାଣୀ ଅଛି ଗୋଟେ ଦାନ। ଏ ଦାନ ସମସ୍ତଙ୍କ ଦ୍ୱାରା ବ୍ୟବହାରିତ ହେବ, ସମସ୍ତ ବିଶ୍ୱାସୀମାନଙ୍କ ଦ୍ୱାରା, ପାଳକ ଦ୍ୱାରା ବ୍ୟବହାରିତ ହେବ।
ତେଣୁ ମୋର ପ୍ରିୟ ବନ୍ଧୁମାନେ, ସେଇ ଜାଗାରେ ଭାବବାଣୀ ପ୍ରଥମରେ ସେ କ'ଣ ହେବା, କେମିତିକା ଲୋକ ଦ୍ୱାରା ସେଇ ଭାବବାଣୀ, ସେଇ ଦାନ ବ୍ୟବହାରିତ ହେବ, କେମିତିକା ଲୋକ ଦ୍ୱାରା ବ୍ୟବହାରିତ ହେବ, ସେଇଟା ହେଉଛି ଇମ୍ପର୍ଟାଣ୍ଟ, ସେଇଟା ହେଉଛି ବହୁତ ମୁଖ୍ୟ। କେମିତିକା ଲୋକ ଦ୍ୱାରା ସେ ଭାବବାଣୀ ବା ଭାବବାଣୀ ଦାନ ବ୍ୟବହାରିତ ହେବ। ମୋ ପ୍ରିୟମାନେ, ଯେଉଁମାନେ ଆତ୍ମା ବୋଝରେ ଦିବାରାତ୍ର ପ୍ରାର୍ଥନା କରୁଛନ୍ତି, ଆତ୍ମା ଚିନ୍ତାରେ ବିନଷ୍ଟ ହେବା ଆତ୍ମା ପ୍ରତି ଉପବାସ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ସେମାନଙ୍କ ଦ୍ୱାରା କି କ'ଣ ହେବ? ସେ ଭାବବାଣୀ, ସେଇ ଦାନଟା କ'ଣ ହେବ? ବ୍ୟବହାରିତ ହେବ। ପ୍ରିୟ ବନ୍ଧୁମାନେ, ସମସ୍ତଙ୍କ ଦ୍ୱାରା ସେଇଟା କ'ଣ ହେବନି? ବ୍ୟବହାରିତ ହେବନି। ଯେଉଁମାନେ ଆତ୍ମା ଦୁରୁଷା, ଆତ୍ମା ବୋଝ, ପ୍ରଭୁ ଯୀଶୁ ସେଇ ଜାଗାରେ ଆତ୍ମ ବୋଝରେ ଥିଲେ। ସେଥିପାଇଁ ପ୍ରଭୁ ଯୀଶୁଙ୍କ ଦ୍ୱାରା ଭାବବାଣୀ ସେଇ ଜାଗାରେ କ'ଣ ହେଲା? ବ୍ୟବହାରିତ ହେଲା। ଆପଣମାନେ ଇଚ୍ଛା କରୁଛନ୍ତି କି ମୁଁ ଭାବବାଣୀ ଆଉ କହିବା ପାଇଁ ମୋତେ ଇଚ୍ଛା? ପ୍ରିୟ ବନ୍ଧୁମାନେ, ନିଶ୍ଚିତ ବ୍ୟବହାରିତ କରିବେ, କିନ୍ତୁ ଆତ୍ମ ବୋଝ ଦରକାର। ଯେଉଁମାନେ ଆତ୍ମ ବୋଝରେ ଅଛନ୍ତି, ସେମାନଙ୍କୁ ସେ ଭାବବାଣୀ ଦାନ ଦେଇ ପ୍ରଭୁ ଆଶୀର୍ବାଦ କରିବେ। ପ୍ରିୟ ବନ୍ଧୁମାନେ, ବ୍ୟବହାରିତ କରିବେ। ସେଇ ଜାଗାରେ ଜାଣିବାକୁ ଗଲେ ଦେଖନ୍ତୁ, ପ୍ରଭୁ ଯୀଶୁଙ୍କ ଦ୍ୱାରା ଗୋଟେ ଭାବବାଣୀ ଦ୍ୱାରା ଶମରୀୟ ନଗର ସ୍ତର ଅଧିକାଂଶ ଲୋକମାନେ ପରିତ୍ରାଣ ପାଇଲେ। ଦେଖନ୍ତୁ, ସେଇ ନଗରରେ ସୁସମାଚାର ପ୍ରତି ଗୋଟେ ଦ୍ୱାର ଖୋଲାଗଲା। ଗୋଟେ ଭାବବାଣୀ ଦ୍ୱାରା ସେଇ ନଗର ସାରା ଲୋକମାନଙ୍କୁ ସୁସମାଚାର କହିବା ପାଇଁ ଦ୍ୱାର ଖୋଲାଗଲା। ଆମମାନଙ୍କର ସେବାର ଆରମ୍ଭ ଦିନ, ଏଇଟା 19 ବର୍ଷ ପୂର୍ବର କଥା। ଆମେ ଆଉ ସେ ଭିଲେଜ ମିନିଷ୍ଟ୍ରି ଆମେ ଯାଉଥିଲୁ। ଯାଇକି ଫେରି ଆସିବା ସମୟରେ ଜଣେ ଭଉଣୀ ସେ କ'ଣ କରୁଥିଲେ, ଆଉ ସେଇ ଜାଗାକୁ ଆମେ ଭେଟ ହେଲୁ। ହେଲେ ସେ ଗୋଟେ ଗାଁର ନାଁ ଧରୁଥିଲେ। ହେଲେ ଆମେ ପଚାରିଲୁ, କ'ଣ ତୁମେ କାନ୍ଦିକି ଆସୁଛ? ସେତେବେଳେ ତାଙ୍କୁ କହିଲେ, ମୋର ଛୁଆ ମାନେ ମୋର ଛୁଆ ହେବା ଜାଗାରେ ମୁଁ ଟ୍ୟୁମର୍ ହେଇଛି, ସେଇଟା ଅପରେସନ୍ କରିବାକୁ ପଡ଼ିବ ଡାକ୍ତର କହୁଛନ୍ତି। ହେଲେ ତୁମର ପୁଅ ଝିଅ କେତେ? ଚାରି ଜଣ ଅଛନ୍ତି। ତାପରେ କାହିଁ ତୁମେ ଅପରେସନ୍ କଲେ, କ'ଣ ଅସୁବିଧା? ସେମାନେ କହିଲେ, ନାଇଁ, ଆଗରୁ ଦୁଇଟା ଛୁଆ ମ୍ୟାଲେରିଆରେ ମରୁଛନ୍ତି, ଏବେ ମୋର ପାଖରେ ଚାରି ଜଣ ଅଛନ୍ତି, ମ୍ୟାଲେରିଆ ଦ୍ୱାରା ଏମାନେ ବି ଖରାପ ହେଇଗଲେ, ଆମେ କ'ଣ କରିବୁ ଆମେ? କିନ୍ତୁ ଯେଉଁ ଗାଁର ନାଁ ଧରୁଥିଲେ, ସେଇ ଗାଁ ପାଇଁ ଆମେ ଅନେକ ଦିନ ଧରି ପ୍ରାର୍ଥନା କରିଥିଲୁ। କାରଣ କ'ଣ? ସେ ଗାଁରେ ବହୁତ ଦାଡ଼ନା, ସୁସମାଚାର ପ୍ରତି ବେଶୀ ଦାଡ଼ନା ହେଉଥିଲା। ସେଥିପାଇଁ ଆମେ ପ୍ରାର୍ଥନା କରିଥିଲୁ, ପ୍ରଭୁ, ସେ ଗାଁ ମଧ୍ୟରେ କେମିତି ବି ସୁସମାଚାର ପ୍ରତି ଗୋଟେ ଦ୍ୱାରକୁ ତୁମେ ଖୋଲ, ସେ ଜାଗାରେ ଆମେ କେମିତି କ'ଣ କରିବା, ସୁସମାଚାରକୁ ପହଞ୍ଚାଇବା। ସେ ଗାଁ ପାଇଁ ଆମେ ବହୁତ ଦିନ ଧରି ବର୍ଷରେ ସହିତ ପ୍ରାର୍ଥନା କରିଥିଲୁ। କିନ୍ତୁ ସେ ଭଉଣୀକୁ ଯେତେବେଳେ ଆମେ ପାଇଲୁ, ସେତେବେଳେ ସେ ଭଉଣୀକୁ କହିଲୁ, ଶୁକ୍ରବାର ଦିନ ରୋଗୀମାନଙ୍କର ପ୍ରାର୍ଥନା ରଖାଯାଇଛି, ତୁମେ ଆସ। ପ୍ରିୟମାନେ, ସେଦିନ ଗୋଟେ ଶୁକ୍ରବାର ଦିନ କିଛି ଲୋକମାନେ ଆସୁଥିଲେ, ସେମାନଙ୍କ ପାଇଁ ଉପବାସ କରି ଆମେ ପ୍ରାର୍ଥନା କରିଥିଲୁ। ସେ ଜାଗାରେ ସେ ଭଉଣୀ ମିରାକଲ ହେଲା, ସେ ଟ୍ୟୁମର ଦୁଶୁଲା ନାହିଁ, ସେ ସୁସ୍ଥ ପାଇଲା। ସେ ଦିନରୁ ଯେଉଁ ଗାଁରେ ଦାଡ଼ନା କରୁଥିଲେ, ସେ ପରିବାର ଆମମାନଙ୍କୁ ଗ୍ରହଣ କଲେ। ସେଇ ଜାଗାରେ ଆଉ ସେ ଜାଗାରେ ସୁସମାଚାର ପ୍ରଚାର କଲୁ, ପ୍ରାର୍ଥନା ଆରମ୍ଭ ହେଲା। ଆଜିକି ଗାଁରେ ଅଧିକାଂଶ ଭାଇମାନେ ଭଉଣୀମାନେ ପରିତ୍ରାଣ ପାଇଛନ୍ତି। ସେ ଜାଗାରେ ମଣ୍ଡଳୀ ସ୍ଥାପିତ ହେଇଛି। ପ୍ରିୟ ବନ୍ଧୁମାନେ, ତେଣୁ ଗୋଟେ ଆଶ୍ଚର୍ଯ୍ୟ ଦ୍ୱାରା ଅନେକଙ୍କର ପରିତ୍ରାଣ, ଗୋଟେ ଭାବବାଣୀଙ୍କ ଦ୍ୱାରା ଅନେକ ପରିତ୍ରାଣ। ପ୍ରିୟ ବନ୍ଧୁମାନେ, ଈଶ୍ୱର ଗୌରବ ପାଆନ୍ତୁ। ଆତ୍ମ ବୋଝରେ ଆମେ ଯାହା କିଛି କରିବା, ତାହେଲେ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହେବେ। ନିଜେ ସ୍ୱାର୍ଥ ପାଇଁ, ନିଜ ଗୌରବ ପାଇଁ ସବୁ କିଛି କରିବାକୁ ଯାଉଛନ୍ତି, ତାହେଲେ ଈଶ୍ୱର ଆପଣଙ୍କ ସହବର୍ତ୍ତୀ କେବେ ବି ହେବେନି। ପ୍ରିୟ ବନ୍ଧୁମାନେ, ସେଇ ମାଧ୍ୟମରେ ଅନେକଙ୍କର ଜୀବନ ନଷ୍ଟ ହେବ। ତେଣୁକରି ଦେଖନ୍ତୁ, ଏଇ ଜାଗାରେ ଆହୁରି 41ରେ ଲେଖାଯାଏ, ପୁଣି ତାହାଙ୍କ ବାକ୍ୟ ହେତୁ ଆହୁରି ଅନେକ ଲୋକ ବିଶ୍ୱାସ କଲେ। ତାଙ୍କର ବାକ୍ୟ ଶୁଣି ଅନେକ ଲୋକ ବିଶ୍ୱାସ କଲେ, ତାଙ୍କ ଦ୍ୱାରା ହେଲା ଭାବବାଣୀ ଦ୍ୱାରା ଅନେକ ଲୋକ ବିଶ୍ୱାସ କଲେ। ତେଣୁ ଏ ଜାଗାରେ କେତେ ବଡ଼ ମିରାକଲ ହେଇଛି, ଅନେକ ଆତ୍ମା ସେ ଜାଗାରେ ଲାଭ ପାଇଲେ। ତେଣୁ ଭାବବାଣୀ ଜଣଙ୍କ ଜୀବନରେ ପରିତ୍ରାଣକୁ ଆଣିବ, ଜଣଙ୍କ ଜୀବନରେ ବିଶ୍ୱାସକୁ ବଢ଼ାଇବ, ଜଣଙ୍କ ଜୀବନରେ ଆଉ ସେମାନଙ୍କର ସୁସ୍ଥତାକୁ ଆଣିବ, ଜଣଙ୍କ ଜୀବନରେ ଆଶୀର୍ବାଦକୁ ଆଣିବ, ଅନେକଙ୍କର ଜୀବନରେ ବନ୍ଧନାକୁ ମୁକ୍ତ କରିବ। ତେଣୁ ମୋ ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଆଜି ଆମେ ଗୋଟେ ସୁନ୍ଦର ଶିକ୍ଷା ପାଇଲୁ। ଆଉ ଦେଖନ୍ତୁ, ଯୀଶୁଙ୍କ ପରି ସେ ଜାଗାରେ ଯଦି ଆପଣମାନେ ଭାବବାଣୀ କହିବାକୁ ଇଚ୍ଛା କରୁଛନ୍ତି, ସେ ଦାନ ପାଇବାକୁ ଇଚ୍ଛା କରୁଛନ୍ତି କି, ଆସନ୍ତୁ ଆମେ ପ୍ରାର୍ଥନା କରିବା। Thank you Jesus, thank you Holy Spirit. ପ୍ରଭୁ ଧନ୍ୟବାଦ, ଧନ୍ୟବାଦ ରାଜା, ଆଜି ଏମିତି ଗୋଟେ ସୁନ୍ଦର ଶିକ୍ଷା ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଯେଉଁ ଭାଇ ଭଉଣୀମାନେ ଶିକ୍ଷା ପାଇଛନ୍ତି, ଆମେ ଇଚ୍ଛା କରୁଛନ୍ତି, ମୁଁ ମଧ୍ୟ ଭାବବାଣୀ କହିବାକୁ ଇଚ୍ଛା କରୁଛି। ମୋ ପ୍ରିୟମାନେ, ଆପଣମାନେ ପାଳକ ହୁଅନ୍ତୁ, ବିଶ୍ୱାସୀ ହୁଅନ୍ତୁ, ଆମେ ଭାବବାଦୀ ଅଛି ଗୋଟେ ଆବଣ, ଭାବବାଣୀ ଅଛି ଗୋଟେ ଦାନ।
ୟେସ୍, ହାଲେଲୁୟା। ଯେଉଁମାନେ ଇଚ୍ଛା କରୁଛନ୍ତି, ପ୍ରଭୁ ସେମାନଙ୍କ ଉପରେ, ଆମେନ୍, ଆପଣ ଆତ୍ମାକୁ ବୃଷ୍ଟି କର। ସେଇ ଦାନକୁ ତୁମେ, ଆମେନ୍, ବୃଷ୍ଟି କର। Yes, hallelujah, thank you Jesus. ଆମେନ୍। ଭାବବାଣୀ କହିବା ସେ ଦାନ ଦ୍ୱାରା ବ୍ୟବହାରିତ କର। ଯେଉଁମାନେ ମାଗେ, ଆମେ ସେମାନଙ୍କୁ ଦିଆଯିବ ବୋଲି କୁହାଯାଏ। କହୁଛ, ହାଲେଲୁୟା। ସେ ବାକ୍ୟ ଅନୁସାରେ ଯେଉଁମାନେ ଇଚ୍ଛା କରୁଛନ୍ତି, ମୁଁ ଭାବବାଣୀ କହିବା, ଆମେ ଆଜିର ମୋ ମଣ୍ଡଳୀରେ, ମୁଁ ଅନେକ ଜାଗାରେ ଭାବବାଣୀ, ଆମେ ସେଇ ଦାନ ବାବା, ଆମେ ଭାବବାଣୀ ଦାନ ପ୍ରଭୁ ମୋତେ ଦିଅ। Thank you Jesus. ଆମେ ଦୂଷିତ ଲୋକ ଧନ୍ୟ ଭଳି ଲେଖାଯାଏ। ସେମାନଙ୍କୁ ସେ ଦାନ ଦେଇ ପ୍ରଭୁ ତୁମେ ଆଶୀର୍ବାଦ କରିବା ନିମନ୍ତେ ଯୀଶୁଙ୍କ ନାମରେ ମୁଁ ଆଶୀର୍ବାଦ କରି ପ୍ରାର୍ଥନା କରୁଛି। ପ୍ରଭୁଙ୍କର ଗୌରବ ମହିମା ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି। ମୋ ପ୍ରିୟମାନେ, ଗୋଟେ ସତ ଭାବବାଣୀ ଦ୍ୱାରା କେମିତି ହେବ, କ'ଣ ହେବ, ସେ ବିଷୟରେ କେଉଁଟା ସତ କେଉଁଟା ମିଛ ବଳବାଟା ଆଜି ଆପଣମାନେ ଶିକ୍ଷା ପାଇଛନ୍ତି। ଏ ଶିକ୍ଷାକୁ ଅନେକ ଭାଇ ଭଉଣୀମାନଙ୍କୁ ଆପଣମାନେ ସେୟାର କରନ୍ତୁ, ଆପଣମାନଙ୍କୁ ଆଶୀର୍ବାଦ କରିବେ। God bless you. Amen.